ମହିଳା ଫୁଟବଲ ଟୁର୍ନାମେଣ୍ଟର ଉଦ୍‌ଯାପନୀ ଦିବସ। ଦୁର୍ଗା କଲଚରାଲ ଟ୍ରଷ୍ଟ ପକ୍ଷରୁ ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ସର୍ବଭାରତୀୟ ମହିଳା ଫୁଟବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଆଜି ଥିଲା ମହିଳା ଚାମ୍ପିଅନସିପ୍ର ଉଦ୍‌ଯାପନୀ ଦିବସ। ଏହି ଦିବସରେ କୋଲକାତା ମହିଳା ଏକାଦଶକୁ ଭେଟିଥିଲା କ୍ୟାପିଟାଲ ଫୁଟବଲ ଏକାଡେମୀ ଭୁବନେଶ୍ୱର। ଉଭୟ ମହିଳା ଦଳ ଐତିହାସିକ ଚିଲିକା ଷ୍ଟାଡିୟମରେ ବେଶ୍ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ଖେଳର ପ୍ରଥମାର୍ଦ୍ଧ ବେଶ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ତେବେ କୋଲକାତା ଏକାଦଶ ଟିମ୍ର ପ୍ରବଳ ଆକ୍ରମଣକୁ ରୋକି ପାରିନଥିଲା ଭୁବନେଶ୍ୱର ଦଳ। କୋଲକାତା ଏକାଦଶ ଦଳ କ୍ୟାପିଟାଲ ଫୁଟବଲ ଏକାଡେମୀ ଭୁବନେଶ୍ୱରକୁ ଚାରୋଟି ସୁନ୍ଦର ଗୋଲ ଦେଇ ଚଳିତ ବର୍ଷର ଚାମ୍ପିୟନ ଟ୍ରଫି ହତେଇବାରେ ସମର୍ଥ ହୋଇଛି। ଭରପୁର ଦର୍ଶକଙ୍କ ଉପସ୍ଥିତ ମହିଳା ଖେଳାଳିମାନଙ୍କୁ ବେଶ୍ ପ୍ରେରଣା ଦେଇଥିଲା। ଆଜିର ଅନୁଷ୍ଠିତ ଖେଳରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ପୂର୍ବତନ ମହିଳା କ୍ରୀଡ଼ାବିତ୍ ସ୍ୱପ୍ନାଲି ଶର୍ମା, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମନ୍ଧାତା, ଟାଙ୍ଗୀ ବ୍ଲକ ବିଡିଓ ରୁମାନା ଜାଫିର, ସମାଜସେବୀ ବାଦଲ କୁମାର ଚମ୍ପତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଜଣେ ସମାଜସେବୀ ଓ କଲେଜର ଜଣେ ଲେକ୍ଚର। ଆଜି ଦେବୀ ଦୁର୍ଗା କଲଚରାଲ ଚାରିଟେବୁଲ୍ ଟ୍ରଷ୍ଟର 2024 ଅଲ୍ ଇଣ୍ଡିଆ ଓମେନ୍ସ ଫୁଟବଲ୍ ଲିଗ୍ରେ ମୁଁ ନିଜକୁ ଏଠାରେ ଅତିଥି ରୂପେ ଅଂଶଗ୍ରହଣ କରିଥିବାରୁ ଗୌରବାନ୍ୱିତ ଓ ଏଠାରେ ଚାରିଟେବୁଲ୍ ଟ୍ରଷ୍ଟର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତପନ ବାବୁ ଓ ଯିଏ ସେକ୍ରେଟାରୀ ଅଛନ୍ତି ଆମର ନିରଞ୍ଜନ ବାବୁ, ସେ ମୋତେ ଏଠାକୁ ନିମନ୍ତ୍ରିତ କରିଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଓ ସରକାରଙ୍କୁ ମୋର ନିବେଦନ, ଏଠିକି ସମସ୍ତେ ଆସୁଛନ୍ତି ଖେଳ ଉପଭୋଗ କରିବା ପାଇଁ ଓ ଏଠାରେ ବି ଖେଳ ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଏଇଟା ଆମର ଯେଉଁ ଫୁଟବଲ୍ ଲିଗ୍ର ମ୍ୟାଚ୍ ହେଉଛି, ଏ ଷ୍ଟାଡ଼ିୟମର କୌଣସି ଆଜି ପର୍ଯ୍ୟନ୍ତ ବି ପରିବର୍ତ୍ତନ ହେଲା ନାହିଁ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ବିଜେଡ଼ି ସରକାର ଥିଲେ, ଏବେ ବିଜେପି ସରକାର ଆସିଛନ୍ତି, ଦେଖାଯାଉ ତାଙ୍କ ଅନୁଷ୍ଠାନରେ ଯେଉଁ ଭଳିଆ ଆଜି ବିଡ଼ିଓ ମହାଶୟ ଆସିଥିଲେ, କଥା ଦେଲେ ବି ସେ ପ୍ରତିଶ୍ରୁତି କେତେ ଦୂର ରକ୍ଷା କରୁଛନ୍ତି। ଓ ସରକାରଙ୍କୁ ମୋର ଏତିକି ନିବେଦନ ଆପଣଙ୍କ ଜରିଆରେ, ମିଡ଼ିଆ ମାଧ୍ୟମରେ, ସେ ତୁରନ୍ତ ବିଗତ ବର୍ଷରେ କେମିତି ତ୍ୱରାନ୍ୱିତ କରି ଏ ଷ୍ଟାଡ଼ିୟମକୁ ପୁନରାବୃତ୍ତ କରିଥିଲେ, ସୁଦୃଢ଼ ଭାବରେ ଷ୍ଟାଡ଼ିୟମ ନିର୍ମାଣ ହୋଇଥିଲେ ଗତ ବର୍ଷ, ଏହି ପ୍ଲେୟାରମାନେ ଆସିକି ଯେମିତି ଆମର ଏଇ ଟାଙ୍ଗୀ ମୋ ଏଇ ପଡ଼ିଆଟିକୁ ସେମାନେ ଯାଇକି ତାଙ୍କ ଏରିଆରେ କହିପାରିବେ ଯେ ଗୋଟେ ନୂତନ ଭାବରେ ଓଡ଼ିଶାରେ ଟାଙ୍ଗୀରେ ବର୍ତ୍ତମାନ ପାଇଁ ଆମର ଚିଲିକା ଷ୍ଟାଡ଼ିୟମ ନିର୍ମାଣ ସୁଧ ହୋଇପାରିଛି। ସରକାରଙ୍କୁ ମୋର ଏତିକି ନିବେଦନ।
ଭେଟରାନ୍ ପ୍ଲେୟାର ଭାବେ ଆଜି ଆପଣ କିଭଳି ଦେଖୁଛନ୍ତି? What is your experience about this tournament, All India tournament, Tangi Chilika Stadium? Please describe me.
सबसे पहले तो मैं बहुत ज़्यादा ग्रेटफुल हूँ क्योंकि मुझे ऐसी अपॉर्चुनिटी मिली है कि मैं आ पाई यहाँ पे और यहाँ पे इस मंच में मैं हिस्सा ले पाई। क्योंकि आज से अगर मैं देखूँ 10 साल पहले ना, तो मैं भी ऐसी ही थी और मैं भी ऐसा ही खेलती थी और मैं भी बहुत जगह गई हूँ और मैं एक नहीं, मैं दो तीन खेल भी खेली हूँ। मैंने बहुत सारे ऐसे एक्सपीरियंस किए हैं। तो ये जो समय होता है ना, चाहे वो लड़की हो या लड़के हो, वो सबके ना सर्वांगीण, मतलब सभी तरीके से डेवलपमेंट का वो स्टेज होता है और यहीं से हमारा एक मतलब मजबूत फ्यूचर जो है वो बनता है, है ना? तो मैं ऐसा देखती हूँ कि आज बच्चे जितने जी जान से खेलते हैं और जितना हमारे टाइम में उतनी सुविधाएं नहीं थी, आज इतनी सारी सुविधाएं हैं, तो बच्चे जैसे खेलते हैं तो मैं यही सोचती हूँ, अपने आप को इनमें देखती हूँ और ये सोचती हूँ कि मैं उस फील्ड में अपना फ्यूचर नहीं बना पाई, पर मैं चाहती हूँ कि हर हर खिलाड़ी जो है, जो वो चाहता है और वो जो करता है, उनको वो सारी सुविधाएं मिले जहाँ पे वो रहते हैं, जैसा वो करते हैं और वो उसमें आगे बढ़ें। और दूसरी चीज़ कि ये मेरा एरिया है, मेरा ससुराल है, मतलब मैं तो खुद मेरी शादी को 7 साल के बाद मैं अपने घर से बाहर निकली हूँ और मैं ये देखती हूँ, मतलब इतने अच्छे तरीके से यहाँ पे ये जो टूर्नामेंट का आयोजन जो हुआ है ना, तो उससे मैं बहुत ज़्यादा प्रभावित हूँ कि हमारे एरिया में, मतलब ये तो मेरा एरिया है, मेरा घर है ना, तो यहाँ पे ये जो टूर्नामेंट हुआ है ना, मैं उससे बहुत ज़्यादा प्रभावित हूँ। तो मैं सरकार से सिर्फ यही रिक्वेस्ट करूँगी कि लड़कियाँ तो लड़कों से बेटर आजकल हर चीज़ में प्रदर्शन कर रही है, हालांकि दोनों ही बराबर हैं और बहुत अच्छा प्रदर्शन कर रही है। तो लड़कियों को चाहे खेल हो, चाहे पढ़ाई हो या चाहे वो जो अपना स्व सहायता वाला जो भी बिजनेस करती है, जिस भी फील्ड में हो, उनको जो चीज़ों की रिक्वायरमेंट है, तो गवर्नमेंट को इस पहला ध्यान इस तरफ होना चाहिए कि वो इनको लड़कियों को उनकी जो प्रायोरिटी जो चीज़ें हैं ना, वो अवेलेबल कराए और उनको फ्री में शिक्षा, फ्री में स्पोर्ट्स और फ्री में जो उनकी चीज़ें हैं ना, वो उनको प्रदत्त कराए।
ଦିବସ ଆପଣ ଯୋଗ ଦେଇଛନ୍ତି। ଜଣେ ଗ୍ରାମୀଣ ଅଞ୍ଚଳରେ ଏଭଳି ଗୋଟେ ଜାତୀୟ ସ୍ତର କ୍ରୀଡ଼ା ହେଉଛି, ଆପଣ ମଧ୍ୟ ସାମିଲ ହୋଇଛନ୍ତି, ଏନେଇ କ'ଣ ରଖିବେ ପ୍ରତିକ୍ରିୟା?
ନା, ଏଇଟା ବହୁତ ଭଲ ଗୋଟେ ଇନିସିଏଟିଭ୍। ମୁଁ ଯେତେ ବି ଅର୍ଗାନାଇଜର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ମୁଁ ଆସିଲା ବେଳେ ବି ଯେତେ ଜଣ ଥିଲେ ଆମର ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତଙ୍କୁ ଏଇ ଗୋଟେ କଥା କହିଥିଲି, ଏଇଟା ଗୋଟେ ବହୁତ ମୋଟିଭେଟିଂ ଆଉ ଏନକରେଜିଂ ଷ୍ଟେପ୍। ଆଉ ସ୍ପେଶାଲି ଆମର ଯେତିକି ଝିଅ ପିଲା ଅଛନ୍ତି, ତାଙ୍କୁ ଗୋଟେ ଏଇ ପ୍ଲାଟଫର୍ମକୁ ଆଣିକି ଗୋଟେ ଆମର ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ଏଇ ଗେମ୍ କରିବାଟା, ଏଇଟା ଗୋଟେ ବହୁତ ନିହାତି ଗୋଟେ ସ୍ମରଣୀୟ ଗୋଟେ ଷ୍ଟେପ୍। ଆଉ ନିହାତି ଆମେ ଚେଷ୍ଟା କରିବା କି ଖାଲି ଏଇ ଗୋଟେ ପଞ୍ଚାୟତରେ ନୁହଁ, ବାକି ବି ଆମର ଯେତିକି 25ଟା ପଞ୍ଚାୟତ ଅଛି, ଯଦି ଆମେ ସେଇଠି ଏଇଟା କରିପାରିବା, ତାହେଲେ ଏଇଟା ବହୁତ ଭଲ ହେବ। ଆଉ ସମସ୍ତଙ୍କର କୋଅପରେସନ୍ ଆମେ ନିହାତି ଏକ୍ସପେକ୍ଟ କରିବୁ। Thank you.
Okay madam.
ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଚଳିତ ବର୍ଷର ଚାମ୍ପିୟନ ଟିମ୍ କୋଲକାତା ଦଳକୁ ଟ୍ରଫି ସହ 25,000, ଭୁବନେଶ୍ୱରକୁ ଟ୍ରଫି ସହ 15,000 ଅର୍ଥରାଶି ଦେଇ ପୁରସ୍କୃତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କୋଲକାତା ଦଳର 10 ନମ୍ବର ଖେଳାଳି ସିଙ୍ଗୁ ମୁର୍ମୁଙ୍କୁ ସର୍ବଶ୍ରେଷ୍ଠ ଖେଳାଳି ଭାବେ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ଚିୟର ଗାର୍ଲଙ୍କ ନୃତ୍ୟ ବେଶ୍ ବିମୋହିତ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ସଂଗଠନର ସଭାପତି ତପନ କୁମାର ମହାନ୍ତି, ସମ୍ପାଦକ ନିରଞ୍ଜନ ନାୟକ, ସଂଗଠକ ବିଶ୍ୱଜିତ ରାଉତରାୟ, ବ୍ରଜବନ୍ଧୁ ଦାସ, ଦେବୀ ଦୁର୍ଗା ଟ୍ରଷ୍ଟର ସଭାପତି ଦୀପକ କୁମାର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।